ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ କରୁଛି କି ମୋର ତଣ୍ଟି ଟିକେ ହରି କଥା କହି ବସି ଯାଇଛି, ତେଣୁ ଆପଣଙ୍କୁ କ୍ଲିୟର ଶୁଭି ନପାରେ କଥା, ମୋ କଥା, ତେଣୁ ଟିକେ କ୍ଷମା କରିବେ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଉପନିଷଦରେ ବଳହୀନ ମନୁଷ୍ୟକୁ ପରମାତ୍ମା ପ୍ରାପ୍ତି ହୁଏ ନାହିଁ ବୋଲି କୁହାଯାଇଛି। ନାୟମାତ୍ମା ବଳହୀନେନ ଲଭ୍ୟ, ମୁଣ୍ଡକ ଉପନିଷଦର 3.2.4ରେ କୁହାଯାଇଛି। ଏହାର ତାତ୍ପର୍ଯ୍ୟ କଣ? ଉତ୍ତର ହେଉଛି, ଏଠାରେ ବଳ ଶବ୍ଦର ଅର୍ଥ ତାକତ ନୁହେଁ, ତାକତ ନୁହେଁ, ଡିସୁମ ଡିସୁମ କରିବା, ଇଏ ବଳ ଶବ୍ଦର ଅର୍ଥ ନୁହେଁ। ନା ଆଉ ନା, ବଳ ଶବ୍ଦର ଅର୍ଥ ହେଉଛି ଉତ୍ସାହ ଓ ମନୋବଳ। ଯାହାର ଉତ୍ସାହ ଓ ମନୋବଳ ଭଙ୍ଗ ହୋଇଛି, ସେ ହେଉଛି ବଳହୀନ। ନିର୍ବଳତା ଦୁଇ ପ୍ରକାରରେ ନାଇଁ, କଣ କଣ ପ୍ରଭୁଜୀ? କରିବାରେ ଅସମର୍ଥ ଏକ, ଦୁଇ ହେଉଛି କରିବାରେ ସମର୍ଥ ଥିଲେ ବି ନ କରିବା। ଜାଣୁଛେ ଓ କରିପାରିବା, ତଥାପି ସେପରି କରୁନାହେଁ। ଏପରି ନିର୍ବଳ ହେଲେ ମନୁଷ୍ୟ ପରମାତ୍ମା ପ୍ରାପ୍ତି କରିପାରିବ ନାହିଁ। ଘର ଦ୍ୱାର, ସଂସାର, ବାଡି, କୁଠା, ବିଲ୍ଡିଂ କରିପାରିବ, ପରମାତ୍ମା ପ୍ରାପ୍ତି କଣ ଏତେ ସହଜ? କୃଷ୍ଣ କୃଷ୍ଣ ରାଧେ ରାଧେରେ ମିଳିବ ନା ମାଳା ଜପ କଲେ ମିଳିବ ନା ତୁଳସୀ ତିଳକ ମାରିଲେ ମିଳିବ? ତେଣୁ ସନ୍ଥ ମାନେ କହିଛନ୍ତି, ହିମ୍ମତ ମତ ଛାଡ଼ ନୋରା, ଧ୍ୟାନ ସେ କହତା ହେ ରାମ, ଧ୍ୟାନ କର ରାମ ପ୍ରତି। ହରିୟା ହିମ୍ମତ ସେ କିଆ ଧ୍ରୁବ କା ଅଟଲ ଧାମ। ହିମ୍ମତ ଛାଡ଼ନି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ନିରାଶ ହୋଇଲେ ଶାନ୍ତି କି ଆଉ ମିଳିବ କାହିଁ? ପୂର୍ଣ୍ଣ ନାଭି କୀଟ ଜାଲକୁ ଯେସନେ ଗଢୁଥାଇ। ମହାପୁରୁଷ ମାନେ କହିଛନ୍ତି, ପ୍ରଭୁଙ୍କର କୃପା ସାଗରେ ବୁଡି ଖୋଜିବା ଆସ, ବାରମ୍ବାର ବୁଡି ମରିବା ନ ହୋଇଣ ନିରାଶ। ନିରାଶ ହୋଇଲେ ଶାନ୍ତି କି ଆଉ ମିଳିବ କାହିଁ? ପୂର୍ଣ୍ଣ ନାଭି କୀଟ ଜାଲକୁ ଯେସନେ ଗଢୁଥାଇ, ପ୍ରଥମରେ ଜାଲ ଲଗାଏ ଗଛ ଡାଳରେ ନେଇ, ସେ ଜାଲ ଛିଡି ଯାଆନ୍ତେନ ଦ୍ୱିତୀୟରେ ଲଗାଏ, ଦ୍ୱିତୀୟରେ ଛିଡି ଯାଆନ୍ତେନ ତୃତୀୟରେ ଲଗାଏ, ତୃତୀୟରେ ଛିଡି ଯାଆନ୍ତେନ ଚତୁର୍ଥରେ ଲଗାଏ। ବାରମ୍ବାର ଚେଷ୍ଟା କରିଣ ଜାଲ କରେ ନିର୍ମାଣ, କାହିଁ ବିରକ୍ତି ତାର ନ ଆସଇ। ସବୁ ସାଧକେ ଶୁଣ, କହିଲେ ପ୍ରଭୁଙ୍କର କୃପା ପାଇଁ ନିରାଶ ହୁଅନି, ହିମ୍ମତ ଛାଡ଼ନି, ବରଂ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରି ରୁହ ଆଉ ଲଢିତେ ରୁହ ଯେ ମତେ ତ ପରମାତ୍ମା ପ୍ରାପ୍ତି ପାଇଁ ହିଁ ଏ ମନୁଷ୍ୟ ଶରୀର ମିଳିଛି, ଆଜି ପର୍ଯ୍ୟନ୍ତ ପରମାତ୍ମା ପ୍ରାପ୍ତି ହେଇପାରୁନି କାହିଁକି? ଆଉ ଯଦି ଭଗବାନ ଏ ଦେହ ଭିତରେ ବସିଛନ୍ତି, ମୋ କଥା ଶୁଣୁନାହାନ୍ତି କାହିଁକି? ବାରମ୍ବାର ଏ ଜିଜ୍ଞାସା ରଖ, ହିମ୍ମତ ଛାଡ଼ ନାହିଁ। ପୁଣି ଆଜି ଆଧ୍ୟାତ୍ମିକତା ପ୍ରଶ୍ନ, ପ୍ରଭୁଜୀ, ତୀବ୍ର ବ୍ୟାକୁଳତା ନଥିଲେ କଣ ଭଗବତ ପ୍ରାପ୍ତି ହୋଇପାରିବ? ଜୟ ଜଗନ୍ନାଥ।